ରେଙ୍ଗାଲୀ ଆଦର୍ଶ ବିଦ୍ୟାଳୟରେ ଅଗ୍ନିଶମ ବିଭାଗର ତାଲିମ ଶିବିର ବିଦ୍ୟାଳୟ ଅଧ୍ୟକ୍ଷ ରମଣୀକାନ୍ତ ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିଲା। ଏହି ତାଲିମ ଶିବିରରେ ରେଙ୍ଗାଲୀ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଛାତ୍ରଛାତ୍ରୀ ଏବଂ ଶିକ୍ଷକମାନଙ୍କୁ ଅଗ୍ନିକାଣ୍ଡ ସମୟରେ ଗ୍ରହଣୀୟ ସୁରକ୍ଷାମୂଳକ ପଦକ୍ଷେପ, ଅଗ୍ନି ନିର୍ବାପକ ଯନ୍ତ୍ରର ସଠିକ୍ ବ୍ୟବହାର ଏବଂ ଆପତ୍କାଳୀନ ପରିସ୍ଥିତିରେ ସଚେତନ ରହିବା ବିଷୟରେ ପ୍ରାୟୋଗିକ ଶିକ୍ଷା ପ୍ରଦାନ କରିଥିଲେ। ସେମାନେ ସଜୀବ ଡେମୋ ମାଧ୍ୟମରେ ଅଗ୍ନି ନିର୍ବାପଣ ପ୍ରକ୍ରିୟା ପ୍ରଦର୍ଶନ କରିଥିଲେ। ଏହି କାର୍ଯ୍ୟକ୍ରମ ଛାତ୍ରଛାତ୍ରୀମାନଙ୍କ ମନରେ ସୁରକ୍ଷା ସଚେତନତାକୁ ବୃଦ୍ଧି କରିଥିଲା। ଶେଷରେ ଶିକ୍ଷୟିତ୍ରୀ ରଞ୍ଜିତା ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ।
Bureau report, ନାରଦ ନ୍ଯୁଜ ଓଡିଆ।